ଆମର କାଲି 7ଟି ପଜିଟିଭ୍ ଆମର ଚିହ୍ନଟ ହେଇଛନ୍ତି। ତା ଭିତରେ ଆମର ଷ୍ଟାଫ୍ ନର୍ସ ଜଣେ ଅଛନ୍ତି। ସେ ଭିତରୁ ସିଏ ତାଙ୍କୁ ଆମେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲକୁ ଆମେ ପଠାଇ ଦେଇଛୁ, ଟ୍ରାନ୍ସଫର କରିଦେଇଛୁ ରାତିରେ କାଲି। ଆଉ ସେ କେଉଁଠୁ, ତାଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ତାଙ୍କର, ସେ କେଉଁଠୁ ଟ୍ରାନ୍ସମିଟ୍ ହେଲା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇକି କହିପାରୁନୁ। ଆଉ ବର୍ତ୍ତମାନ ତାର ପରବର୍ତ୍ତୀ ଷ୍ଟେପ୍ ଯାହା ଆମର ହସ୍ପିଟାଲ ସାନିଟାଇଜେସନ୍ ଯାହା କରିବା କଥା ସେଇଟା କରାହେଇଛି। ଆଉ ପେସେଣ୍ଟମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଆମେ କୁହାହେଇଛି। ପ୍ରୋଟୋକଲ୍ ଯାହା ତାକୁ ପାଳନ କରିବାକୁ ଆମକୁ ସମସ୍ତଙ୍କୁ ଉପଦେଶ ଦିଆହେଇଛି। ନାଇଁ, ତାଙ୍କଠୁ ସେ ସଠିକ୍ ବିବରଣୀ ଜାଣୁ। ସେ କିନ୍ତୁ ପ୍ରଥମରେ ମେଡ଼ିସିନ ୱାର୍ଡ଼ରେ ଡ୍ୟୁଟି କରୁଥିଲେ। କାଲି ସେ ଗାଇନିକ୍ ୱାର୍ଡ଼ରେ, ଲେବର ୱାର୍ଡ଼ରେ କାଲି ଡ୍ୟୁଟି କରୁଥିଲେ। ଆଉ ତାଙ୍କର ପଜିଟିଭ୍ ଆସିଲା କାଲି ସନ୍ଧ୍ୟାବେଳେ। ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ ଇମିଡ଼ିଏଟଲି ଆମର ପଦକ୍ଷେପ ନେଇଛୁ। ସେ ଅନ୍ୟ ଯେଉଁମାନେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲେ, ଯେଉଁମାନେ କିମ୍ବା ଷ୍ଟାଫ୍ ନର୍ସ ଥିଲେ କିମ୍ବା ଯେଉଁ ପେସେଣ୍ଟମାନେ ଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। ସେ ନୟାଗଡ଼ ହସ୍ପିଟାଲ ମେଡ଼ିସିନ ୱାର୍ଡ଼ରେ ସେ ପେସେଣ୍ଟ ଥିଲେ ସେତେବେଳେ। ସେ ତାଙ୍କଠୁ ସେ ଆସିଛି କି ନା ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ। ତା କଣ୍ଟାକ୍ଟରେ ସେ ଆସିନାହାନ୍ତି। ସେ କହିବା କଥା ତା କଣ୍ଟାକ୍ଟରେ ସେ ଆସିନାହାନ୍ତି। ତେଣୁ ଆମର କଣ୍ଟାକ୍ଟ ଟ୍ରେସିଂ ଆମର ଏବେ ଚାଲିଛି। ତା ସବୁ ୱାର୍ଡ଼ ବର୍ତ୍ତମାନ ଆମର ହସ୍ପିଟାଲ ମ୍ୟାଟର୍ନିଟି ୱାର୍ଡ଼ଠୁ ଆରମ୍ଭ କରି surgery ward, medicine ward, paediatric ward ସବୁ ଜାଗା ସାନିଟେସନ୍ କରାହେଇଛି। ଆଉ ବର୍ତ୍ତମାନ ଖାଲି ଓନ୍ଲି ଆମେ ଏମର୍ଜେନ୍ସି ପେସେଣ୍ଟକୁ ବର୍ତ୍ତମାନ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ଦେଉଛୁ। ଅନ୍ୟମାନଙ୍କୁ ସମସ୍ତଙ୍କୁ କହୁଛୁ ଯେ ସେମାନେ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଯାହା ନିର୍ଦ୍ଦେଶନା ପାଳନ କରନ୍ତୁ। ନାଇଁ, ଆମକୁ କଷ୍ଟଦାୟକ କିଛି ହେବନି, କାହିଁକିନା ସିଏ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ କୌଣସି ପ୍ରକାର ସିମ୍ପଟମ୍ ନାହିଁ ତାଙ୍କର। ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। ଆଉ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଆଉ ହସ୍ପିଟାଲକୁ ସାନିଟାଇଜେସନ୍ ଆମେ କରୁଛୁ। ହଁ, ତାଙ୍କର ପରିବାରରେ ତାଙ୍କର କ'ଣ ପରିବାର ଲୋକ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ। ସେଠୁ 5 ଜଣ ଆସିଛନ୍ତି, ସୁରଟରୁ ଆସିଛନ୍ତି ଜଣେ, ବମ୍ବେରୁ ଆସିଛନ୍ତି। ସେ ଷ୍ଟାଫ୍ ନର୍ସଙ୍କର କେଉଁଠୁ କଣ୍ଟାକ୍ଟ, ସେ କେଉଁଠୁ ଆସିଲା, ଆମେ ସେଟାକୁ ଟ୍ରାକ୍ କରୁଛୁ। ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନୁ। ସ୍ୱାସ୍ଥ୍ୟ ସେବାରେ ବାଧା ସୃଷ୍ଟି ହେବ ନାହିଁ। ଆମେ ସାମାଜିକ ଦୂରତା ମେଣ୍ଟେନ୍ କରୁଛୁ। ଆମେ ନିଜେ ପ୍ରୋଟେକ୍ସନ୍ ନେଇ ଆମର PPE ଇଏ କରି ଆମେ ରୋଗୀଙ୍କୁ ସେବା ଦେଉଛୁ ଆଉ ସମସ୍ତଙ୍କୁ ସଚେତନ କରୁଛୁ। ଆମର ଯେଉଁମାନେ ସେବା ଯୋଗାଣକାରୀ ଆଉ ଯେଉଁମାନେ ସେବା ନେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଏଇ ବାର୍ତ୍ତା ମାଧ୍ୟମରେ ମୁଁ ବି ସମସ୍ତଙ୍କୁ କହିବି, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ନିଜେ ସଚେତନ ହୁଅନ୍ତୁ।